୨୦୨୪ ପାଇଁ ସବୁ ରାଜନୈତିକ ଦଳ ପ୍ରସ୍ତୁତି ଚଳାଇଥିବା ବେଳେ କଂଗ୍ରେସ ପାଇଁ ଏହା ଶେଷ ସୁଯୋଗ। କଂଗ୍ରେସ ଯଦି ୨୦୨୪ରେ ଏକାଠି ହୋଇ କାମ ନ କରିବ, ତେବେ କଂଗ୍ରେସକୁ ଭଗବାନ ରକ୍ଷା କରିପାରିବେନି ବୋଲି ବରିଷ୍ଠ କଂଗ୍ରେସ ନେତା ଚେତାବନୀ ଦେଇଛନ୍ତି। ସେପ୍ଟେମ୍ବର ସୁଦ୍ଧା ସାଂଗଠନିକ କମିଟି ଗଠନ କାମ ଶେଷ ହେବ ବୋଲି କହିଛନ୍ତି ପିସିସି ସଭାପତି। ଏପଟେ ବିଜେଡି ତାର ଘର ସଜଡ଼ା ଆରମ୍ଭ କରିଛି, ଆଉ ସେପଟେ କର୍ମୀଙ୍କୁ ତାଲିମ ଦେବାକୁ ପ୍ରସ୍ତୁତି କରୁଥିବା ବେଳେ ସଂସଦୀୟ କ୍ଷେତ୍ରକୁ ଜଗିବା ଆରମ୍ଭ କରିଛି ବିଜେପି।
୨୦୨୪ କଂଗ୍ରେସ ପାଇଁ ଶେଷ ସୁଯୋଗ। ଯଦି ୨୦୨୪ରେ ଏକାଠି ଲଢ଼ିବନି, ତେବେ କଂଗ୍ରେସକୁ ଆଉ କେହି ବଞ୍ଚେଇ ପାରିବେନି, ଭଗବାନ ବି କଂଗ୍ରେସକୁ ରକ୍ଷା କରିପାରିବେନି। ଏଭଳି ଚରମବାଣୀ ଶୁଣାଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା। ରାଜ୍ୟରେ ୨୦୨୪ ପାଇଁ ବିଜେଡି ଏବଂ ବିଜେପି ପ୍ରସ୍ତୁତି ଚଳାଇଥିବା ବେଳେ କଂଗ୍ରେସ ଏପର୍ଯ୍ୟନ୍ତ ଘର ସଜଡ଼ା ଆରମ୍ଭ କରିପାରିନି। ଜଣଙ୍କ ପରେ ଜଣେ କଂଗ୍ରେସ ନେତା ଦଳ ଛାଡ଼ିବାରେ ଲାଗିଛନ୍ତି। ଏପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, କଂଗ୍ରେସ ଠିକ୍ ବାଟରେ ଯାଉଛି, ବିଶୃଙ୍ଖଳାକାରୀଙ୍କୁ ବରଦାସ୍ତ କରାଯିବନି। ଶରତ ପଟ୍ଟନାୟକଙ୍କୁ ଯିଏ ବିରୋଧ କରିବ ତାକୁ ଘୋର ବିରୋଧ କରାଯିବ ବୋଲି ସୁର କହିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ସେପ୍ଟେମ୍ବର ସୁଦ୍ଧା ସବୁ କମିଟି ଗଠନ ହେବ। 9 ଆସନରୁ 90 ଆସନ ଲକ୍ଷ୍ୟ ନେଇ ରାଜ୍ୟ କଂଗ୍ରେସ କାମ ଆରମ୍ଭ କରିଥିବା କହିଛନ୍ତି ଶରତ ପଟ୍ଟନାୟକ।
୨୦୨୪ ହେଉଛି ଆମ ପାଇଁ ଲାଷ୍ଟ ଚାନ୍ସ। ଆମେ ଯଦି ୨୦୨୪ରେ କରିପାରିବୁ, ତାହେଲେ ଭବିଷ୍ୟତ ଆମର ଅଛି। ଆଗାମୀ ଦିନମାନଙ୍କରେ ପୁଣି କଂଗ୍ରେସ ପୁଣି ଯେମିତି ୧୦ ବର୍ଷ ୧୫ ବର୍ଷ କ୍ଷମତାରେ ଲଗାତାର ଭାବରେ ରହେ, ସେ ରହିବ। ଯଦି ୨୦୨୪କୁ ଆମେ ଏକଜୁଟ ହେଇ କରିନପାରିବୁ, ତାହେଲେ ଆମକୁ କେହି ସାହାଯ୍ୟ କରିପାରିବେନି, ଭଗବାନ ବି ସାହାଯ୍ୟ କରିପାରିବେ।
ଆଗ ଦଳକୁ ସଜାଡ଼ିବୁ, କାରଣ ଆମେ ବାହାରେ ମୁକାବିଲା କରୁଛୁ। ଆମେ ଏମାନଙ୍କର କ'ଣ ଅଛି? ରାଜଧାନୀ ଉପରେ ଏମାନେ କ'ଣ ଅଛି? ଦିନେ ଠିଆ ହେଇପାରିବେ? ଆମେ ଘୋର ବିରୋଧ କରିବୁ। ଦଳରେ ରହି ଯଦି ଦଳକୁ କିଏ ବିରୋଧ କଲା, ଆମେ କେବେ ଛାଡ଼ିବୁନି।
ଅର୍ଗାନାଇଜେସନ୍ ପ୍ରୋସେସ୍ ଚାଲିଛି ବର୍ତ୍ତମାନ ଆମର ଏଆଇସିସିର। ଆମର ପିଆର୍ଓ, ଡିଆର୍ଓ ଆସିକି ଏଠି ଯାଇଛନ୍ତି ସବୁ ରିପୋର୍ଟ ନେଇକିରି। ତାର ଗୋଟେ ଡେଟ୍ ଫିକ୍ସ ଅପ୍ ହେଇଛି, ସେପ୍ଟେମ୍ବର ମାସରେ କେତେ ହେବ, ଅଗଷ୍ଟ ମାସରେ କେତେ ହେବ, ଏସବୁ ଜିନିଷ ସବୁ ସେପ୍ଟେମ୍ବର ମାସ ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ।
୨୦୨୪ ପାଇଁ ବିଜେଡି ପ୍ରସ୍ତୁତି ଆରମ୍ଭ କରିସାରିଛି। ପ୍ରଥମେ ସିନିୟର ପର୍ଯ୍ୟବେକ୍ଷକ ସ୍ତରରେ ଅଦଳବଦଳ କରିବା ପରେ ବିଜୁ ଛାତ୍ର ଜନତା ଦଳରେ ପୁନର୍ବିନ୍ୟାସ କରାଯାଇଛି। ଆସନ୍ତା ୨୮ ତାରିଖରେ ବିଧାୟକମାନଙ୍କୁ ମନ୍ତ୍ର ଦେବେ ନବୀନ। ଏପଟେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ ତାଲିମ ଦେବେ। ବିଜେପି ଦୁର୍ବଳ ଥିବା ୧୦୦ ବୁଥରେ ସଂଗଠନ ମଜବୁତ କରିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି।
ଦଳର, ଯେକୌଣସି ଦଳର ଯୁବ ଛାତ୍ର ବାହିନୀ ହେଉଛନ୍ତି ସାଞ୍ଜୁଆ ବାହିନୀ। ତେଣୁ ସାଞ୍ଜୁଆ ବାହିନୀକି ସମ୍ପ୍ରସାରିତ କରାଗଲା, ଠିକଣା ଲୋକଙ୍କୁ ଦେଲେ ସେମାନେ ଆଗ ଗଲାବେଳକୁ ଯେକୌଣସି ଅଭିଯାନ ସେମାନେ ସବୁ ରହିବେ ଆଗରୁ। ୨୪ ନିର୍ବାଚନ ପାଇଁ ପ୍ରସ୍ତୁତି। ଗୋଟେ ରାଜନୈତିକ ଦଳ ତ ସଂକୀର୍ତ୍ତନ ମଣ୍ଡଳୀ ନୁହେଁ, ତେଣୁ ତାର ନିଶ୍ଚୟ ସେ ତାର ଇଲେକ୍ସନଟା ହେଉଛି ଗୋଟେ ଟାର୍ଗେଟ୍।
ଯେଉଁ ଯେଉଁ ଜାଗାରେ ଗତ ୨୦୧୯ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ହିସାବରେ ୧୦୦ଟି ବୁଥକୁ ଚିହ୍ନଟ କରିଛି, ଯେଉଁ ବୁଥରେ ଅତି କମ୍ ଭୋଟ ଭାରତୀୟ ଜନତା ପାର୍ଟି ପାଇଛି, ସେ ବୁଥରେ ପ୍ରଭାରୀ ନିଯୁକ୍ତି ହୋଇସାରିଛି ଏବଂ ସେ ବୁଥରେ ଭାରତୀୟ ଜନତା ପାର୍ଟି ୨୦୨୪ ନିର୍ବାଚନରେ କିଭଳି ଅଧିକ ଭୋଟ ପାଇବ ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି।
୨୦୨୪ ସାଧାରଣ ନିର୍ବାଚନ ଲଢ଼େଇ ପାଇଁ ତିନି ଦଳ ନିଜକୁ ପ୍ରସ୍ତୁତ କରୁଛନ୍ତି, ବିଜୟ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀଧର ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ସମୀକ୍ଷା ପଟ୍ଟନାୟକ, news 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay rupees 1 and take any item with easy EMI and get up to 15% cash back. Patra Electronics, 27 stores across Odisha.